ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ସାଙ୍ଗମାନେ, ଆପଣ ଦେଖିଛନ୍ତି ଏଇ ଜୟ ଦୁର୍ଗା ବସ୍। ମା ତାରିଣୀ ଟ୍ରଷ୍ଟ ମଝଗାଁव ତରଫରୁ ଆମେମାନେ ଯାଇଥିଲୁ ଚନ୍ଦ୍ରଭାଗା। ପ୍ରଥମେ ଚନ୍ଦ୍ରଭାଗା ଦର୍ଶନ କରିଥିଲୁ। ଟିକାୟତ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ଦୃଶ୍ୟ ଆମକୁ ବହୁତ ସୁନ୍ଦର ଲାଗିଥିଲା। ଦେଖୁଛନ୍ତି ପାଣି କେମିତି ସ୍ପର୍ଶ କରୁଛି ସମସ୍ତଙ୍କ ପାଦକୁ। ଆମେ ଚନ୍ଦ୍ରଭାଗା ଯାଇ ଆମେ ସମସ୍ତ ପରିବାର ଚନ୍ଦ୍ର ଦର୍ଶନ କରିଥିଲୁ। ବହୁତ ସୁନ୍ଦର ଦୃଶ୍ୟ ଥିଲା, ଆମକୁ ବହୁତ ମନମୁଗ୍ଧ କରିଥିଲା।
ମୁଁ ଏ ପାଖରେ ବସିଛି, ପାଣି ଢେଉ ଆସୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଭଲ ଢେଉ ଆସୁଛି। ସାଙ୍ଗମାନେ, ମୁଁ ଏବେ ଚନ୍ଦ୍ରଭାଗା ଦେଖିକିରି ମୁଁ ମୋର ପରିବାର ସବୁ ଚାଲିଗଲେନି ଉପରକୁ, ତ ମୁଁ ମଧ୍ୟ ଯାଉଛି। ଏବେ ଆମେ ଯିବୁ କୋଣାର୍କ ମନ୍ଦିର। ସେଠି ମୁଁ ପୁଣି ପହଞ୍ଚିକିରି ମୁଁ ଆପଣଙ୍କୁ ଭିଡ଼ିଓ କରିବି କୋଣାର୍କ।
ଚନ୍ଦ୍ରଭାଗାର ଦୃଶ୍ୟ ମୋତେ ବହୁତ ଭଲ ଲାଗିଥିଲା, ତେଣୁକରି ମୋ ନିଜ କ୍ୟାମେରାରେ ଉତ୍ତୋଳନ କରିଥିଲି। ଦେଖୁଛନ୍ତି, ସାଇଡ଼ରେ ଦୋକାନ ଅଛି, ପଇଡ଼ ଅଛି, ହାତୀ ଘୋଡ଼ା ସବୁ ଖେଳନା ଅଛି। ଆପଣମାନେ ଦେଖିପାରୁଥିବେ, ହେଉଛି ପାର୍କିଂ। ଛୋଟ ଛୋଟ ଗାଡ଼ି ସବୁ ଏଇଟାରେ ପାର୍କିଂ କରନ୍ତି। କିସ ପିଉଛୁ? କିସ ପିଉଛୁ ଲୋ? ଥଣ୍ଡା?
ନାଇଁ, ମୁଁ ଟିକେ ତ ଖାଇଲି।
ସ୍ଲିପରରେ ବସିଛୁ ଆମେ, ସ୍ଲିପର। ଟ୍ୱିଙ୍କଲ ସଂଗ୍ରାମ, ଟ୍ୱିଙ୍କଲ ଥଣ୍ଡା ପିଉଛି ଆଉ ସ୍ଲିପରରେ ବସିଛୁ। ଏବେ ଆମେ ଚନ୍ଦ୍ରଭାଗା ଦର୍ଶନ କରିଦେଇଛୁ, ଏବେ କୋଣାର୍କ ଯିବୁ ଆମେ ଦର୍ଶନ କରିବା ପାଇଁ। ଟ୍ୱିଙ୍କଲ ଖାଲି ଥଣ୍ଡା ପିଉଛି, ଆଉ କିଛି ନାହିଁ। ଆଇସ୍କ୍ରିମ୍ ଗୋଟେ ଖାଇଦେଲା ସକାଳୁ ସକାଳୁ କରି, ଆଉ ଥଣ୍ଡା ପିଉଛି। ଆପଣଙ୍କୁ ମୁଁ ଦେଖାଉଛି କ୍ୟାମେରା ସାହାଯ୍ୟରେ। ଏ ହେଉଛି ଚନ୍ଦ୍ରଭାଗାରୁ ଯିବା ରାସ୍ତାରେ, ଆମେ ଯେଉଁ କୋଣାର୍କ ଯିବା ରାସ୍ତାରେ ଆମ ଏଇ ସବୁ ସିନ୍ ଆସିଥିଲା। ବହୁତ ସୁନ୍ଦର ଲାଗିଥିବାରୁ ମୁଁ ଏହାକୁ ମୋ କ୍ୟାମେରାରେ ଉଠେଇ ନେଇଥିଲି ଏସବୁ ସିନ୍ ଗୁଡ଼ାକୁ। ଟ୍ୱିଙ୍କଲି କ'ଣ କରୁଛି? ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି କୋଣାର୍କ ମନ୍ଦିରକୁ ଯିବା ରାସ୍ତାରେ ମ୍ୟୁଜିୟମ୍ ଥିଲା। କୋଣାର୍କ ମନ୍ଦିର ପୁରା ଡିଟେଲ୍ସ ମ୍ୟୁଜିୟମ୍ ଭିତରେ ଅଛି। ଆପଣମାନେ 50 ଟଙ୍କା ଟିକେଟ୍ କାଟି ଆପଣମାନେ ଭିତରକୁ ଯାଇପାରିବେ। ଏ ହେଉଛି ମୁଖଶାଳା, କୋଣାର୍କ ମନ୍ଦିରର ଯେଉଁ ମ୍ୟୁଜିୟମ୍ ତାର ମୁଖଶାଳା।
ସାଙ୍ଗମାନେ, ଆମେ କୋଣାର୍କ ମନ୍ଦିର ପହଞ୍ଚି ଆସିଛୁ। ଦେଖୁଛୁ କୋଣାର୍କ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ଥିବ। ଦେଖିବା ଭିତରକୁ ଯେଉଁ ପୁରା ଭିଡ଼ିଓ ଦେଖେଇବି ଆମକୁ ଭିତରକୁ ଯାଇକିରି।
ଆମେ ଏବେ ସମସ୍ତେ କୋଣାର୍କ ମନ୍ଦିର ପାଖକୁ ଯାଉଛୁ ତାର ଦୃଶ୍ୟ ଦେଖିବା ପାଇଁ। ତ କ୍ୟାମେରା ବାଲା ଆମ ପଛେ ପଛେ ଦୌଡ଼ିଥିଲା କ୍ୟାମେରାରେ ଫଟୋ ଉଠାଇବା ପାଇଁ। ତ ଆମେ ପୁରା ଫ୍ୟାମିଲି ଫଟୋ ମଧ୍ୟ ଉଠେଇଲୁ। ଏ ହେଉଛି ଟିକେଟ୍ ଗେଟ୍, କୋଣାର୍କ ମନ୍ଦିର ଯିବା ଟିକେଟ୍ ଗେଟ୍। ଆମେ ଟିକେଟ୍ କାଟିଥିଲୁ। ଗୋଟେ ଟିକେଟ୍କୁ 40 ଟଙ୍କା।
ଟିକେଟ୍ ଦେଖାଅ, ଟିକେଟ୍।
ଆମେ ଛଅଟି ଟିକେଟ୍ କାଟିଥିଲୁ। ଏଇ ଯେଉଁ ଗେଟ୍ ଅଛି, ଆମେ ସମସ୍ତେ ଟିକେଟ୍ ଦେଖାଇ ଭିତରକୁ ଯାଉଛୁ ଏବେ। ସେ ଗେଟ୍ ବାଲା ଭିଡ଼ିଓ ବନ୍ଦ କରିବାକୁ କହିଲା, ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ଭିଡ଼ିଓ ମୁଁ ଅନ୍ କରିଦେଇଛି। କୋଣାର୍କ ମନ୍ଦିର ଗେଟ୍ ଅଛି, ଗେଟ୍ରେ ଆମେ ପାସ୍ କରିଦେଇଛୁ। ତାପରେ ଦେଖନ୍ତୁ।
ମୁଁ ଏବେ ଯାଉଛି କୋଣାର୍କ ମନ୍ଦିର ଉପରକୁ ଯାଉଛି। ଟିକେଟ୍ କାଟି ଦେଇଛି, ଟିକେଟ୍ ଗେଟ୍ ମୁଁ ପାସ୍ କଲି, ଆପଣଙ୍କୁ ଦେଖେଇଲି ଭିଡ଼ିଓ କେମିତି ପାସ୍ କଲି। ମୁଁ ଉପରକୁ ଯାଉଛି।
କୋଣାର୍କ ମନ୍ଦିରକୁ ଆସିଥିବା ସବୁ ଦର୍ଶକ ନିଜ ନିଜ କ୍ୟାମେରାରେ ଫଟୋ ଉତ୍ତୋଳନ କରୁଛନ୍ତି।
ୱାଓ, କୋଣାର୍କ ମନ୍ଦିର।
ସମସ୍ତେ ନିଜ କ୍ୟାମେରାରେ ସେଲ୍ଫି ନେବାକୁ ବ୍ୟସ୍ତ ଅଛନ୍ତି।
ବହୁତ ଦୂର ଦୂରାନ୍ତରୁ, ବହୁତ ଦେଶରୁ, ବହୁତ ରାଜ୍ୟରୁ ଲୋକମାନେ ଛୁଟି ଆସୁଛନ୍ତି। ନିଜ ନିଜ ଭାଷା ଏଠାରେ କହୁଛନ୍ତି। ବହୁତ ଲୋକ ବହୁତ ଭାଷା କହୁଛନ୍ତି, କିଛି ବୁଝି ହେଉନି। ଚାଲ ତ ମୁଁ କୋଣାର୍କ ମନ୍ଦିର ପୁରା ଦୃଶ୍ୟ ଦେଖେଇବି। ବହୁତ ସୁନ୍ଦର ଦୃଶ୍ୟ ଏଠାରେ ଦେଖାଯାଉଛି। ଅତି ସୁନ୍ଦର ଏ କୋଣାର୍କ ମନ୍ଦିର।
ये घड़ी भी आपके सामने है। सूर्य उदय होते सारी प्रकार जब जितना में धूप होता है ना, टाइम बताता है। कैसे? पूर्व कर सूर्य उदय, सामने से आता है रोशनी, रोशनी आ करके भैया को हाथ को छू लिया ना।
पता नहीं।
3 घंटा, 9, 10:30, 12, 1, 3, 4:30 शाम का 10:30, 12, 3:30, 4:30 शाम का। नहीं, जैसा धूप नहीं होने से क्या होता है? नहीं होता है। समझ में आता है? आइए आइए, राधे राधे परिवार। मंदिर है। हाँ? सूर्यदेव के दो पत्नी होते हैं, एक छाया देवी, जिसका नाम छाया देवी, इसका भी और एक नाम है, वो है संज्ञा। हाँ, ये गर्भगृह जो टूट गया, शुरुआत में इसको ऊपर में 53 टन चुंबक था मंदिर को संभालने के लिए। ये चुंबक 53 टन चुंबक जब ये होता था, आसपास की समुद्र में जाने आने जहाज का कंपास को फेल कर देता था। इसको पोर्तुगीज लोग में तोड़ कर चले जाते हैं। चुंबक हट जाने से पत्थर गिरते हुए मंदिर खत्म। देखा सूर्य देव का, सुबह का ब्रह्मदेव, ये होता है महादेव। उदय महेश्वर अष्टमी भवत विष्णु त्रिमूर्ति दिवाकर।
इसके ऊपर आ जाता है, चेहरे को पूरा गंभीर भाव देखने मिलता है, समझ गए? जो मूर्ति देखने मिलता है बुद्ध और महावीर का, लेकिन उनका सीने में जनेऊ है, जनेऊ। उनका कान में कुंडल है, जो कि कर्ण को दान किए थे। उनका नीचे जो किरीट देखने मिलता है मुकुट, वो होता है ग्रीक मुकुट किरीट। उनका आंखों का नीचे, घुटनों का नीचे लंबा जूता है, गम्बूट जूता। तो भारत के ग्रीक कला संस्कृति से मिलाकर बनाया। ग्रीक भगवान का नाम रहता है अपोलो।
अस्ताचल सूर्य देव, अस्ताचल सूर्य नारायण। जब सूर्य अस्त होता है, लास्ट रोशनी किरण इसके ऊपर आ जाता है, चेहरे पे थोड़ा थकावट के भाव भर गया। ये जो प्रतिमा सब बाहर है, ये ब्रह्मावतार, मध्यान्ह रुद्र अवतार शिव, अस्तकाल विष्णु अवतार, सूर्य का तीन अवतार बाहर हिस्सा है। उनका घुटना तक देखिए लंबा जूता का दाग है, समझ में आया? घुटना का नीचे देखिए मोजा जैसा दाग देखने मिलता है, गमबूट जूता। ये जूता अक्सर इंग्लिश वाला पहनते हैं, तो इंग्लिश संस्कृति में, इंग्लिश वाला संस्कृति में उसको बनाए, इसलिए जूता लगाए। जिस भगवान का पैर में जूता आता है भोगी देवता, जिसका पैर में जूता नहीं रहता है योगी देवता। योगियों का बाल बच्चा नहीं है, भोगियों का बाल बच्चा है, समझ में आया? जैसे हनुमान, गणेश, उनका बाल बच्चा नहीं है, शिव जी। लेकिन कृष्ण ऊपर में एक सिंह मूर्ति देखिए, एकदम ऊपर में, उसका चेहरा सामने दिखाई देता है। ऐसा माफिक इतना बड़ा मूर्ति उधर है, उसका आधा भाग अंदर आधा भाग बाहर। दीवार को बैलेंस करके रखने के लिए इस मूर्ति को इस्तेमाल किए थे मेन मंदिर का ऊपर भाग में। ऊपर दरवाजा के दोनों बाजू पर दो हाथी का मूर्ति था, 1959 में पीछे लेकर बैठे, जिसको भारतीय डाक विभाग 6 पैसा डाक टिकट के ऊपर इसको इस्तेमाल किया। 6 पैसा डाक टिकट पे मिलता। उत्तर दरवाजा।
ଶନିଦେବଙ୍କ ମମି, ଶନିଦେବର ମା ଛାୟା। ବହୁତ ସୁନ୍ଦର ମୂର୍ତ୍ତି ଅଛି, ଆପଣମାନେ କେବେ ଦେଖିନଥିବେ ଏ ମୂର୍ତ୍ତି। ଶନିଦେବଙ୍କ ମା।
କୋଣାର୍କର ସୂର୍ଯ୍ୟ ମନ୍ଦିର ଆମେ ଦେଖିଦେଇଛୁ। ବହୁତ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଛି। ବହୁତ ସୁନ୍ଦର ଲାଗିଲା, ବହୁତ ମନମୁଗ୍ଧ ଲାଗିଲା। ଯେଉଁଠି 1200 ବଢ଼େଇ ଚୂଳ ମାରି ନ ପାରିଥିଲେ, ସେଠି ଧର୍ମପଦ ଚୂଳ ମାରିଥିଲା। ତ ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚୟ ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଭଲ ଯଦି ଲାଗେ, ଏବଂ ସେୟାର ନିଶ୍ଚୟ କରିବାକୁ ଭୁଲିବେନି। ମୁଁ ପ୍ରତାପ କୁମାର।
ଏଇଟା ସୂର୍ଯ୍ୟ ମନ୍ଦିର 50, ଏଇଟା 100ଟା টাকা দাম। এইটা পাওয়া যাবে না କୋଣାର୍କର ଭୋଗ। দাও ଭୋଗଟା ଦାও। হ্যাঁ, এইটা নিও। এই আরে।
କୋଣାର୍କ ମନ୍ଦିରରୁ ବାହାରିବା ସମୟରେ ବହୁତ ଦୋକାନ ଅଛି, ଦେଖନ୍ତୁ, ବହୁତ ମାର୍କେଟ ଅଛି। ସବୁ ଜିନିଷ ଆପଣଙ୍କୁ, ଯେଉଁ ଜିନିଷ ଆପଣ କିଣିବା ଦରକାର, ସେ ଜିନିଷ ସବୁ ମିଳିଯିବ ଏ ମାର୍କେଟରେ।
ମୋ ନାଁ ମଧୁମିତା ନନ୍ଦୀ, ମୁଁ ବାଲେଶ୍ୱରରୁ ଆସିଛି। ତ ମୁଁ ମୋର ଅନୁଭୂତି
ହୁଁ।
ହାତୀ, ଘୋଡ଼ା, ହରିଣ ଯାହା ନେଉଛନ୍ତି ଭାଙ୍ଗିବନି କିଛି ନାହିଁ।
ଘର ତ ବନେଇବା ସେଠି, ଏଇ ଡବା ଘରେ ବନେଇଦେବି। ହଁ, ହ୍ୟାଲୋ।
ନିଅ, ଦେଖୁନ କୋଉଟା?
ଘୋଡ଼ା କେତେ?
30 ଟଙ୍କା। ଘୋଡ଼ା, ହରିଣ ଯାହା ନେବ।
ଗୋଟାକ 30?
30, ଗୋଟାକ 30, ଦୁଇଟା 50। ଅଧିକା ନାହିଁ, ଭାଙ୍ଗିବନି।
ଦେଖିକି ତୋର ଘରଟା ଭାଙ୍ଗିଗଲା ଘରଟା ଯେ।
ଦିଅ ଜରି କଣ ଗୋଟେ।
ଦିଅ, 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 ଦଉନ।
ସାଙ୍ଗମାନେ, ଆମେ କୋଣାର୍କ ବୁଲି ସାରିଦେଇଛୁ। ଏ ଦେଖୁଛନ୍ତି, ଯେଉଁ ଗେଟ୍ ଆମେ ପ୍ରବେଶ କରିଥିଲୁ, କୋଣାର୍କ ଗେଟ୍। ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି ଭିତରେ। ଆପଣମାନେ କେବେ ଆସନ୍ତୁ, ବୁଲି ଦେଖନ୍ତୁ। ଯଦି ଆସିଛନ୍ତି, ନିଶ୍ଚୟ କମେଣ୍ଟ କରି ବତେଇବେ କେମିତି ଅଛି। ଜୟ ଦୁର୍ଗା ବସ୍ରେ ଆମେ ଯେତେ ବି ଆସିଥିଲୁ, ଅଲ୍ ପରିବାର ଆମେ ସମସ୍ତେ ଏବେ ଗାଡ଼ିରେ ବସି ସାରିଛୁ। ଆମେ ଯାଉଛୁ ଏବେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ ବ୍ୟାକୁଳ ହେଉଛି, କେତେବେଳେ ଆମେ ପହଞ୍ଚିବୁ ଶ୍ରୀକ୍ଷେତ୍ର। ସେଠାରେ ଆମେ ସ୍ନାନ କରିକି ଶ୍ରୀକ୍ଷେତ୍ରରେ ଆମେ ଦର୍ଶନ କରିବୁ ଜୟ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ କୋଣାର୍କ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରି ବତେଇବେ ଏବଂ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମା ତାରିଣୀ ଟୁର୍ ମଝଗାଁव ପ୍ରୋପ ହେଉଛନ୍ତି ଟିକାଚନ୍ଦ୍ର ପ୍ରଧାନ। ଆମକୁ ପୁରୀ ଦର୍ଶନ କରାଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। All family, all bus staff, ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଆମକୁ ପୁରୀ ଦର୍ଶନ କରାଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ସମୁଦ୍ର କୂଳ କୂଳ ଦେଇ ଆମେ ଚାଲିଛୁ ପୁରୀ ଦର୍ଶନ କରିବା ପାଇଁ। ଆମେ ପୁରୀରେ ପହଞ୍ଚି ନୂତନ ଭିଡ଼ିଓ ମୁଁ ବନେଇବି, ଆପଣମାନେ ଅପେକ୍ଷା କରନ୍ତୁ।